ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ରାସନ କାର୍ଡ଼ ବହୁତ ଟେନସନ୍ ଦେଉଛି। ସରକାର ମଧ୍ୟ ଏମିତି ଗୋଟେ ଟେନସନ୍ ଦେଇଛନ୍ତି ଲୋକମାନଙ୍କୁ ଯେ ଲୋକମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି ଏବଂ ଟେନସନ୍ ମଧ୍ୟ ମୁଣ୍ଡକୁ ନେଉଛନ୍ତି। କାରଣ ତା'ର ଯେଉଁ ସରକାର କହିଛନ୍ତି ଯେ ରାସନ କାର୍ଡ଼ ଗୁଡ଼ିକ କଟାଯାଉଛି ବା କଟାଯିବ, ତ ସେଗୁଡ଼ିକ କେମିତି କଟାଯାଉଛି ଆପଣମାନେ ଜାଣିଛନ୍ତି। ଯେଉଁମାନେ ଇନକମ୍ ଟ୍ୟାକ୍ସ, ଆପଣମାନେ ଯେଉଁଠି ଛୋଟ ମୋଟ ଲୋନ୍ କରିବା ପାଇଁ ଆପଣମାନେ income tax, zero income tax file କରିଛନ୍ତି, ତା ଫଳରେ ଆପଣମାନଙ୍କୁ କଟାଯାଉଛି। କିମ୍ବା ଭୁଲ ତଥ୍ୟ ଯେଉଁମାନଙ୍କର ରାସନ କାର୍ଡ଼ ପାଇଁ କଟୁଛି, ଯେଉଁଟାକି ଜମି ଜମା ହେଉ କିମ୍ବା ଇନକମ୍ ଟ୍ୟାକ୍ସ ହେଉ କିମ୍ବା ଲୋନ୍ ହେଉ କିମ୍ବା ଆପଣମାନଙ୍କର ଅଧିକ ଇନକମ୍ ହେଉ, ସେଥିପାଇଁ କଟୁଛି, ଆପଣମାନେ ଜାଣିଛନ୍ତି। ତ ସେଥିରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ଯଦି ସେଇ ଗୁଡ଼ିକ ସବୁ ଠିକ୍ ଅଛି, ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆପଣମାନେ ପ୍ରକୃତରେ ଗୋଟେ ଅଧିକା ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, କିମ୍ବା ଆପଣମାନଙ୍କର ଜମି ଅଧିକା ଅଛି, 3 ଏକରରୁ ଅଧିକା ଅଛି, କିମ୍ବା ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତ ନିହାତି ଭାବରେ ରାସନ କାର୍ଡ଼ଟି ଫେରାଇ ଦିଅନ୍ତୁ। ଯଦି ଏଗୁଡ଼ିକ ନାହିଁ, ଭୁଲ ଭାବରେ ଆପଣମାନଙ୍କ ରାସନ କାର୍ଡ଼ଟି କଟିଯାଇଛି, ତ ବର୍ତ୍ତମାନ ସୁଦ୍ଧା ଗୋଟେ ଟେନସନ୍ ଦେଉଛି। ଆଉ ଯେଉଁମାନଙ୍କର eKYC ମଧ୍ୟ ହେଇନାହିଁ, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିଯାଉଛି। ତ ଦେଖନ୍ତୁ, ଆପଣ କେମିତି ଚେକ୍ କରିବେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ। ନିହାତି ଭାବରେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ନିଜେ ନିଜେ ଚେକ୍ କରନ୍ତୁ ଆପଣଙ୍କର ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଅଛି କି କଟିଯାଇଛି। ତ ଚାଲନ୍ତୁ, ଏଇଟା ହେଉଛି ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ପୋର୍ଟାଲ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି foododisha.in, ଯେଉଁଟାକି ରହିଛି ଅଫିସିଆଲ୍ ପୋର୍ଟାଲ୍। ସେଇଠି ଆପଣମାନେ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍କୁ ଆପଣମାନେ ଆସିଯିବେ। ଆସିଲା ପରେ ଏଠି ହୋମ୍ ବଟନ୍ ଅଛି, ଏଇ ହୋମ୍ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ମୁଁ ଦେଖାଇ ଦେଉଛି ଏଠି ହୋମ୍ ବଟନ୍ ଆଉ ଥରେ ରେଡ଼୍ କଲର୍ରେ ଏଠି ହୋମ୍ ବଟନ୍ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ସେ ଇଣ୍ଟରଫେସ୍କୁ ନେଇଯିବ, ଯେଉଁଠି ଆପଣମାନେ ଦେଖିପାରିବେ ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ। ପ୍ରଥମେ ଏଠି କହି ରଖୁଛି, ଆପଣଙ୍କର eKYC ଯେଉଁଠି ଅଛି, ଏଠି ଦେଖନ୍ତୁ eKYC ଲେଖା ହେଇଛି, know your status, know your eKYC status। ପ୍ରଥମେ ଏଠି ଚେକ୍ କରନ୍ତୁ, ଯଦି ଓକେ ଅଛି ତ ଆପଣମାନଙ୍କର ରାସନ କାର୍ଡ଼ ଅଛି। ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ଅଛି beneficiary list of NFSA 2013, ଆରି ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ କ'ଣ କରିବେ ନା ଏଇଠି ଆପଣଙ୍କର ଲିଷ୍ଟଟି ଦେଖିପାରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖେଇବ। ତ ଏଇଠି ବର୍ତ୍ତମାନ କ'ଣ ଅଛି, ଏଇଠି ଯେଉଁ NFSA card beneficiary ଅଛି, ଏଇଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିବା। ଏଇଠି ବର୍ତ୍ତମାନ ଦେଖନ୍ତୁ ଆସୁଛି ସବୁ ଡିଷ୍ଟ୍ରିକ୍ଟ, ବ୍ଲକ, FPS। FPS ମାନେ ଆପଣଙ୍କ ଡିଲର। ମନେ ରଖନ୍ତୁ, ଏଇଟା ହେଉଛି FPS ଅର୍ଥ ହେଉଛି ଆପଣମାନଙ୍କର ଡିଲର। ଆଚ୍ଛା, ଯଦି ଆପଣ ଏଇଠି କ'ଣ କରିବା ନା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ମୁଁ କରିଦେଉଛି ଏଠି ବ୍ଲକ୍ ସିଲେକ୍ଟ କରିଦେବେ। ତାପରେ ବ୍ଲକ୍ ସିଲେକ୍ଟ କଲା ପରେ ମୁଁ ଏବେ ବ୍ଲକ୍ ସିଲେକ୍ଟ କରିଦେଉଛି। ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେବ, ତଥାପି ଆପଣମାନେ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, ନଚେତ ଆପଣମାନଙ୍କ ରାସନ କାର୍ଡ଼ଟି କଟିଯିବ। କେମିତି ପୁଣି କଟିଲା ପରେ, ଯଦି କଟି ଯାଇଛି ବି, ଆପଣମାନେ କେମିତି ତାକୁ ସଜାଡ଼ିବେ, ନିଶ୍ଚୟ ଭାବରେ ମୁଁ କହିବି ଆପଣମାନଙ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହଉ ଅଧା ଦେଖିକି କମେଣ୍ଟ କରନ୍ତୁ ନାହିଁ। ନିହାତି ଭାବରେ ଦେଖିଲା ପରେ ଏଠି ମୁଁ FPS ଯେଉଁଟା ଦେଖାଉଛି, ଏଇଟା ହେଉଛି କୋଡ଼୍। ଏଇ କୋଡ଼୍ ଅନୁସାରେ ସବୁ ଆସୁଛି। ଏଇ ଯେତେ କୋଡ଼୍ ଆସୁଛି ସବୁ, ସେ କୋଡ଼୍ ଅନୁସାରେ ସବୁ ନାଁ ଆସିଛି ବା ଆପଣମାନଙ୍କ ଡିଲରଙ୍କ ନାଁ ଅଛି, ଡିଲରଙ୍କ ନାଁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନେ ଏଇ ଯେଉଁ ଗେଟ୍ ରିପୋର୍ଟ ଅଛି, ସେ ରିପୋର୍ଟ ଉପରେ କ୍ଲିକ୍ କରିବେ। ତେବେ ରିପୋର୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଆପଣଙ୍କ ନାଁ ଅଛି କି ନାହିଁ ନିହାତି ଭାବରେ ଦେଖିପାରିବେ। ଯଦି ଆ ଭିତରେ ନାହିଁ, ତ ନିହାତି ଭାବରେ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇଛି। ହଁ, ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଆପଣମାନଙ୍କ ଡିଲର ନାଁ କ'ଣ। ସେ ଡିଲର ନାଁ କୋଡ଼୍ରେ, ଡିଲରଙ୍କର କୋଡ଼୍ରେ ଆପଣମାନଙ୍କର ଆସୁଛି ରିପୋର୍ଟଟି। ଟିକିଏ ସମୟ ଲାଗିବ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବେ ପଳେଇ ଆସିବ। ଯଦି ଚାହିଁବେ ଆପଣମାନେ ଏଠି ଡାଉନଲୋଡ଼୍ ମଧ୍ୟ କରିପାରିବେ, ଏଠି ଡାଉନଲୋଡ଼୍ କରିକି ଦେଖିପାରିବେ। ନଚେତ ଯଦି ଏଇଠି ବି ଚେକ୍ କରିବାକୁ ଚାହିଁବେ, ମୁଁ ପ୍ରଥମେ ଡାଉନଲୋଡ଼୍ କରିଦେଉଛି, ତା ପରବର୍ତ୍ତୀ ସମୟରେ ମୁଁ ଏଇଠି ବର୍ତ୍ତମାନ ଦେଖିପାରିବେ ଡାଉନଲୋଡ଼୍ ମୋର ବର୍ତ୍ତମାନ ହେଇଯାଇଛି। ତ ମୁଁ ଏଠି ଡାଇରେକ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠି କ'ଣ କରିବେ, ଚାହିଁବେ ଯଦି ନାଁ ବି ସର୍ଚ୍ଚ କରିପାରିବେ। ଏଠି ଆପଣମାନେ ନାଁ ଯେତେବେଳେ ଲେଖିବେ, ଆପଣଙ୍କର ପଳେଇ ଆସିବ, ଏଠି ନାଁ ପଳେଇ ଆସିବ। ତ ନିହାତି ଭାବରେ ଏଠି କ'ଣ କରିବେ, ଆପଣମାନେ ନାଁ ସର୍ଚ୍ଚ କରନ୍ତୁ, ନଚେତ୍ ଆପଣମାନେ ଏଠି ଗୋଟା ଗୋଟା କରିକି ଦେଖିବାକୁ ଚାହିଁବେ ଯଦି, ଏଠି ଦେଖିବେ, ଏଠି ଆପଣମାନଙ୍କର ନାଁ ସବୁ ଅଛି। ଏଇଟା ହେଉଛି ନାଁ, ଏଇଟା ହେଉଛି ନାଁ।
ସେମିତି ନାଁ ଦେଖିବେ। ଆଉ ଯଦି ରାସନ କାର୍ଡ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆରି ଉପରେ କ୍ଲିକ୍ କଲେ ମଧ୍ୟ ଡାଉନଲୋଡ଼୍ ହେଇଯିବ, ଦେଖେଇଦେବ ଆପଣମାନଙ୍କୁ। ଡାଉନଲୋଡ଼୍ ନୁହଁ, ଏଠି ଦେଖେଇବ କେତେ ଜଣ ଅଛନ୍ତି ଫ୍ୟାମିଲି, ଏଇଭଳି ଭାବେ। ତ ଆପଣମାନେ ଦେଖିପାରୁଥିବେ ଏମିତି ସବୁ। ଦେଖନ୍ତୁ, ଆପଣମାନଙ୍କ ନାଁ ଅଛି, ବହୁତ ଭାବରେ ଅଛି ଆ ଦେହରେ। ଦେଖୁଥିବେ ଏଠି କେତେ ଅଛି ନା 180, 880 ପର୍ଯ୍ୟନ୍ତ ଅଛି। ସେମିତି ଆପଣମାନଙ୍କର ଥିବ, ନିହାତି ଭାବରେ ଚେକ୍ କରନ୍ତୁ। ଯଦି ନାହିଁ, ତ ନିହାତି ଭାବରେ ଆର ଗ୍ରିଭାନ୍ସ କେମିତି ଦିଆଯିବ ମୁଁ ଆପଣମାନଙ୍କୁ ନିହାତି ଅନ୍ୟ ଏକ ଭିଡ଼ିଓରେ କହିବି। ନିହାତି ଭାବରେ ଦେଖନ୍ତୁ, ଶୀଘ୍ର ଯାଇ ଚେକ୍ କରନ୍ତୁ। ବର୍ତ୍ତମାନ ଆପଣମାନେ eKYC କରିଛନ୍ତି, ଆପଣଙ୍କ ନାଁ ଅଛି କି ନାହିଁ, କଟିଛି କି କ'ଣ ହେଇଛି, ନିହାତି ଭାବରେ ଚେକ୍ କରନ୍ତୁ। କାରଣ ରାସନ କାର୍ଡ ବର୍ତ୍ତମାନ ନିହାତି ଦରକାର ଅଛି। କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି, ଯଦି ଆ ଭିତରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର କଟିଯାଇଛି, ତ ନିହାତି ଭାବରେ ମୋତେ କମେଣ୍ଟ କଲେ ମୁଁ ଭିଡ଼ିଓଟି ବନେଇବି ଆପଣମାନଙ୍କର ଗ୍ରିଭାନ୍ସ କେମିତି ଦେବେ। ଯଦି ଅଛି ତାହେଲେ ୟେସ୍ ଲେଖିକି ମୋତେ କମେଣ୍ଟରେ କୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ରହୁଛି, ଭେଟ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।